ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟି ଉପଯୋଗୀ ଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ପ୍ରତିଟି ଖବର ଦେଖିବା ପାଇଁ ଚ୍ୟାନେଲରେ ଦେଖା ଦେଉଥିବା ଜଏନ୍ ବଟନ ଦବାଇ ସକ୍ଷମ ପ୍ରକାରେ ଆର୍ଥିକ ସହଯୋଗ କରନ୍ତୁ କିମ୍ବା thanks button ଦବାଇ ସହଯୋଗ କରନ୍ତୁ।
ରାମଲାଲା ପ୍ରାଣ ପ୍ରତିଷ୍ଠା ଅବସରରେ ବନ୍ଧୁଗାଁ ବ୍ଲକ ଶ୍ରୀରାମ ମନ୍ଦିରରେ ସଂକ୍ଷିପ୍ତ ରାମାୟଣ ଯଜ୍ଞ କାର୍ଯ୍ୟ ଆଧ୍ୟାତ୍ମିକ ପରିବେଶ ସହ ସ୍ଥାନେ ସ୍ଥାନେ ଜୟ ଶ୍ରୀରାମ ନାମରେ କମ୍ପି ଉଠିଲା ପରିବେଶ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସମସ୍ତ ଗାଁ ଗଣ୍ଡାଗୁଡ଼ିକରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ରାମ ନାମରେ କମ୍ପି ଉଠିଲା ପରିବେଶ। ବନ୍ଧୁଗାଁ ପଞ୍ଚାୟତର ତୁରୁକୁପେଟା ଗ୍ରାମରେ ଥିବା ଶ୍ରୀରାମ ମନ୍ଦିରରେ ସ୍ଥାନୀୟ ଶତାଧିକ ଶ୍ରୀରାମ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଓ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକାଙ୍କ ସମେତ ବ୍ଲକର ଶହ ଶହ ଲୋକ ଉପସ୍ଥିତ ରହିଥିଲେ।
କୋରାପୁଟ ସସ୍ମିତା ମେଲେକା। ଆଜି ଭାରତବର୍ଷର ଏକ ପବିତ୍ର ଦିବସ, ଯେଉଁ ଦିବସରେ କି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ହେଉଛି। ଏହି ଉପଲକ୍ଷେ ମୁଁ ସମସ୍ତ ଜିଲ୍ଲାବାସୀ, ବନ୍ଧୁଗାଁବାସୀଙ୍କୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଜୀବନରେ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ ଏବଂ ସମସ୍ତଙ୍କ ଜୀବନରେ ସୁଖ ଆସୁ। ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଜି ବନ୍ଧୁଗାଁରେ ରାମ ନାମରେ ପୁରା କମ୍ପିତ ହେଉଛି। ଆଜି ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ବନ୍ଧୁଗାଁରେ, ଯେହେତୁ ଏଠି ଆମର ରାମଙ୍କର ଭକ୍ତ ବହୁତ ଅଛନ୍ତି। ଆଜି ସମସ୍ତ ସବୁ ସମାଜରୁ, ସମସ୍ତ ଗୋଷ୍ଠୀରୁ ଆଜି ରାମ ନାମରେ ପୁରା ପ୍ରକମ୍ପିତ ହେଉଛି। ଏଇ ନାଁଟା କେମିତି ସବୁଦିନ ପାଇଁ ରହିବ ଏବଂ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏହା ହିଁ ମୋର ପ୍ରାର୍ଥନା।
ଏହି ଶ୍ରୀରାମ ମନ୍ଦିର 1944 ମସିହା ଫେବୃଆରୀ ମାସରେ ନିର୍ମାଣ କରାଯାଇଛି। ଶ୍ରୀରାମ ମନ୍ଦିରର ପୂଜାରୀ ABS Srinivasa ଆଚାରୀଙ୍କ ଦ୍ୱାରା ମନ୍ଦିରରେ ଭକ୍ତଙ୍କ ଉପସ୍ଥିତିରେ ସଂକ୍ଷିପ୍ତ ରାମାୟଣରେ ଯଜ୍ଞ କାର୍ଯ୍ୟ କରାଯାଇଥିଲା। ଶ୍ରୀରାମ ମନ୍ଦିର ତରଫରୁ 1000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହ ଭକ୍ତମାନଙ୍କୁ ନେଇ ନଗର ପରିକ୍ରମା କରାଯାଇଥିଲା। ଏହା ସହିତ ମନ୍ଦିର ମଧ୍ୟରେ 1100 ଦୀପ ପ୍ରଜ୍ୱଳନ କରାଯାଇଥିଲା। ଶ୍ରୀରାମ ମନ୍ଦିର ଭିତର ଯଜ୍ଞ କାର୍ଯ୍ୟ ଶେଷ ହେବା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଆଲମଣ୍ଡା ଗ୍ରାମରେ ପହଞ୍ଚିଥିଲେ। ଶତାଧିକ ଯୁବକ ବାଇକ୍ ରାଲିରୁ ବାହାରୁ ପ୍ରାୟ 25 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା କରି ଅଯୋଧ୍ୟା ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ଜୟ ଶ୍ରୀରାମ ନାମ ନାରାରେ ରାସ୍ତାଘାଟ ପ୍ରକମ୍ପିତ ହୋଇଥିଲା। ଏହାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନୀଲାବାଡ଼ି ଗ୍ରାମରେ ଶତାଧିକ ଶ୍ରୀରାମ ଭକ୍ତ ଓ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ରାମ ନାମ କୀର୍ତ୍ତନ କରି ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସରରେ ଉପସ୍ଥିତ ରହିଥିଲେ। ଏହା ସହିତ ଆଜି ପ୍ରାୟ 3000 ଲୋକଙ୍କ ପାଇଁ ଖାଦ୍ୟ ପରସା ଯାଇଥିଲା।
ଆଜି ଏକ ପବିତ୍ର ଦିନ। ସାରା ଭାରତ ଦେଶ ରାମ ନାମରେ ପ୍ରତିଧ୍ୱନିତ ହେଉଛି, କମ୍ପିତ ହେଉଛି। ଆଉ ଦେଶରେ ଯେତିକି ରାମ ମନ୍ଦିର ଅଛି, ସବୁ ଜାଗାରେ ମଧ୍ୟ ଆଜି ଶ୍ରୀରାମଙ୍କର, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ନାମ ସ୍ମରଣରେ, ସଂକୀର୍ତ୍ତନରେ, କୀର୍ତ୍ତନରେ, ଭଜନରେ ଲୟ ତାନ ଦେଇକରି ଭକ୍ତମାନେ ବିଭୋର ହେଇଯାଉଛନ୍ତି, ରାମ ଭକ୍ତିରେ ଭିଜି ଯାଉଛନ୍ତି। ସେଇଭଳିଆ ଆମର ବନ୍ଧୁଗାଁ ରାମ ମନ୍ଦିରରେ ମଧ୍ୟ ବିଶେଷ ଆୟୋଜନ କରିକିରି ଆଜି ସଂକ୍ଷିପ୍ତ ରାମାୟଣରେ ହବନ କାର୍ଯ୍ୟ ଅର୍ଥାତ୍ ଯଜ୍ଞ ଆମେ କରିଛୁ। 1000 ଲୋକଙ୍କ ପାଇଁ ପ୍ରସାଦ ବିନିଯୋଗର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ନଗର ପରିକ୍ରମା ମଧ୍ୟ କରିବୁ ଏବଂ 1100 ଦୀପ ଆମେ ସନ୍ଧ୍ୟାରେ ଜଳେଇକିରି ସେ ରାମଙ୍କ ପ୍ରତି ଆମର କୃତଜ୍ଞତାକୁ ଜଣାଇବୁ। ସେହି ଶୁଭ ଅବସରରେ ଆମ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ ଆମର ନମିତା ମେଲାକା, ସୁସ୍ମିତା ମେଲାକା ଆସି ଏଠି ଉପସ୍ଥିତ ହେଇଛନ୍ତି। ବହୁତ ବହୁତ ଖୁସି ଲାଗୁଛି। ଇଏ ମୋର ଶିଷ୍ୟା ହେଇଥିବାରୁ ମୁଁ ମଧ୍ୟ ଗର୍ବିତ ଅଛି। ଅନେକ ଦିନରୁ ଅପେକ୍ଷା କରୁଛି
ప్రేక్షకులందరూ కూడా
ରାମଚନ୍ଦ୍ରଙ୍କର ଏଇ ମନ୍ଦିରରେ ତାଙ୍କର ପାଦ ପଡୁ, ଖୁସି ହେବି ବୋଲିକିରି, ଅତ୍ୟନ୍ତ ଅତ୍ୟନ୍ତ ଖୁସି ହେବି ବୋଲିକିରି ମୁଁ ଭାବିଛି।
అందరూ నిశ్శబ్దంగా కూర్చొని హోమగుండం దగ్గర కూర్చొని హోమం తాలూకా విభూతిని తీసుకొని.
ଆଜି ଆସିଛନ୍ତି, ତେଣୁ ବହୁତ ବହୁତ ଖୁସି। ବାରମ୍ବାର ବି ଆମର ରାମଚନ୍ଦ୍ରଙ୍କ ପାଖକୁ ଆସନ୍ତୁ, ତାଙ୍କର ଆଶୀର୍ବାଦ ମଧ୍ୟ ନିଅନ୍ତୁ ବୋଲି ମୁଁ ସମ୍ପୂର୍ଣ୍ଣ ହୃଦୟରେ ସ୍ୱାଗତ କରୁଛି ଏବଂ ଆଶୀର୍ବାଦ ମଧ୍ୟ ଦଉଛି। ଧନ୍ୟବାଦ। ଜୟ ଶ୍ରୀରାମ।
ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ଜିଟି।